ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ସଦର ମହକୁମାଠାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟା ନନ୍ଦ ସେଠୀ, ଉପଜିଲ୍ଲାପାଳ ଆଲୋକ କୁମାର ପଟେଲ, ଡେପୁଟି କଲେକ୍ଟର ରାଜେନ୍ଦ୍ର ନାୟକ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କ୍ୟାମ୍ପଟା ଆମେ କରୁଛୁ। ଏଇ ଭିତରେ ଆପଣ ସମସ୍ତେ ଜାଣିଥିବେ, ଆମେ ଯେମିତି ଭୋଟର ଆୱେରନେସଟା କରୁଛୁ, ଆମର ଇନକ୍ଲୁଜନ୍ ବି ହେବ। ଯେଉଁମାନେ ଆମର ୟଙ୍ଗ ଭୋଟର୍ସ ମାନେ ଅଛନ୍ତି, ଯେଉଁମାନେ କି 1/1/25କୁ ତାଙ୍କର 18 ବରଷ ପୂର୍ଣ୍ଣ ହେବ, ତାଙ୍କୁ ଆମେ ଆଜି ଇନକ୍ଲୁଡ଼ କରୁଛୁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି ଆମର। Starting from booth level officers ଅଛନ୍ତି, AEROs ଅଛନ୍ତି, ସବ୍ କଲେକ୍ଟର ଆଉ ERO ମାନେ ଅଛନ୍ତି। ସେଇ ଇଏରେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଏଇଟା ଆମେ ସବୁ ଇନକ୍ଲୁଜନ୍ କରିବୁ ଆଉ ଆମର ଯେଉଁ ଇଲେକ୍ଟୋରାଲ ରୋଲରେ ଆମେ ପ୍ୟୁରିଫିକେସନ୍ କହୁଛୁ, ସେଟାକୁ ବି ଆମେ ଇଏ କରିବୁ। ତ ଆପଣଙ୍କ ଜରିଆରେ ବି ମୁଁ ଆପଣଙ୍କ ଆମର ଯେଉଁ ବଲାଙ୍ଗୀର ଜିଲ୍ଲାରେ ଭୋଟର ମାନେ ଅଛନ୍ତି ୟା ଯେଉଁ ଫ୍ୟୁଚର ଭୋଟର ମାନେ ଅଛନ୍ତି, ତାଙ୍କୁ ଆପଣ ଟିକେ ମେସେଜଟା ଦେଇଦେବେ କି ଆମ ଏଇଟା ଡେମୋକ୍ରେସିରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ବଟା ଅଛି। ତ ସମସ୍ତେ ଏଟାକୁ ଆମକୁ ସହଯୋଗ ଦରକାର। ଏଇ ଇଏରେ ଆମେ ପାର୍ଟିସିପେଟିଭ ମୋଡ଼ରେ ଗୋଟେ ଭଲ ଆୱେରନେସ୍ କରିକି ଏଟାକୁ ଆମେ ଆମର ଇଲେକ୍ଟୋରାଲ ରୋଲଟା ଇଏ କରିବୁ। Thank you.